ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆଜି ଉଠିଲା ବେଳକୁ 6ଟା ହେଇଗଲାଣି, ମାନେ ଘଣ୍ଟେ ଲେଟ୍ ହେଇଗଲା। କ'ଣ ହେଲା ମୁଁ ବି ଜାଣିପାରୁନି। ମୋବାଇଲରେ ଆଲାରାମ୍ ଦେଇଥିଲି, ଆଲାରାମ୍ ବାଜିଛି, ମୁଁ ନିଦରେ ବନ୍ଦ କରିଦେଇଛି। କେତେଥର ବାଜିଛି ମୋତେ ଶୁଭି ନାହିଁ। କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣିନି। ଝିଅ ଉଠିଥିଲା 4ଟା ବେଳେ, ବାଥରୁମ୍ ଉଠିଥିଲା। ମୁଁ 4ଟା ବେଳେ ବାଥରୁମ୍ ଉଠିକି ପୁଣି ଶୋଇଲୁ। ତାପରେ ଆଉ କ'ଣ ନିଦ ଲାଗିଯାଇଛି କ'ଣ, ଆଉ ଜମା ଆଲାରାମ୍ ତ ଶୁଭି ନାହିଁ। 6ଟା 10ରେ ନିଦ ଭାଙ୍ଗିଲା ବେଳକୁ ଛଅ, ସରି, 6ଟାରେ ନିଦ ଭାଙ୍ଗିଲା ବେଳକୁ 6ଟା ହେଲାଣି। 10 ମିନିଟ୍ ଭିତରେ ମୁଁ ତାକୁ କେମିତି ରେଡ଼ି କରିବି, କ'ଣ କରିବି, ମୋ ମୁଣ୍ଡ କିଛି କାମ କଲାନି। ମୁଁ ତା ଟିଫିନ୍ ବନେଇମି, ତାକୁ ଉଠେଇମି, ତାକୁ ତ ଉଠେଇବାକୁ ତ ମୋତେ ଲାଗିଯିବ 15-20 ମିନିଟ୍, କିନ୍ତୁ 10 ମିନିଟ୍ ଭିତରେ ମୁଁ ତାକୁ କେମିତି ରେଡ଼ି କରିମି? ମୁଁ ତାକୁ ସୁଧୁ ଟେକି ଆଣିଛି, ତାକୁ ବେଡ଼୍ ଉପରେ ମୁଁ ତାକୁ ଟେକି ଆଣିଲି। ସୁଧୁ ଟେକି ଆଣିକି ମୁଁ କହିଲି, ଚାଲ ଚାଲ, ଟାଇମ୍ ହେଲାଣି। ସେ ଯାହା ହଉ କିଛି ହେଇଗଲାନି, କାନ୍ଦିଲାନି। ମୁଁ ତାକୁ ବ୍ରସ୍ କରିଦେଲି, ସାଙ୍ଗେ ସାଙ୍ଗେ ଖୋଇଦେଲି, ତା ଟିଫିନ୍ ବନେଇଦେଲି, ତାକୁ ରେଡ଼ି କରିଦେଲି, ସାଙ୍ଗେ ସାଙ୍ଗେ ତାକୁ ରେଡ଼ି କରିଦେଲି। ସିଏ ଆଜି ମାନେ କିଛି ମୋତେ ହଇରାଣ କରିନି। ମାନେ ସବୁବେଳେ ଉଠିକି କାନ୍ଦେ, ମାନେ ଗଡ଼େ ବିଛଣାର, ମୋତେ ଟୋଟାଲି କିଛି ନାହିଁ। କିନ୍ତୁ ଯାହା ହଉ ତାକୁ ମୁଁ ରେଡ଼ି କରିଦେଇକି 6:35 ସେ ବାହାରିକି ଗଲା। ଆଜି ବହୁତ ଲେଟ୍ ହେଇଥିଲା। ତାଙ୍କର ଏଣ୍ଟ୍ରି ହେଉଛି 6:45 ପର୍ଯ୍ୟନ୍ତ ଏଣ୍ଟ୍ରି ଅଛି, କିନ୍ତୁ ସେ 6ଟା ଆଜି 35ରେ ବାହାରିକି ଗଲା। ଆଉ ମୁଁ ଏବେ ଗାଧୋଇ ପାଧୋଇ ଠାକୁର ମୁଣ୍ଡିଆ ମାରିକି ମୋ କାମ ସାରିକି ମୁଁ ପଳେଇ ଆସିଲି। ଆଉ ଭଜା ବସେଇଛି, ରୁଟି କରିବି, ଚାହା ଆଣିଛି, ଚାହା ପିଇବି। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇପାରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ କରନ୍ତୁ, କାହିଁକିନା ମୋତେ ଆହୁରି ଇଚ୍ଛା ହେବ ଭଲ ଭିଡ଼ିଓ କରିବା ପାଇଁ। ଆଉ ଚାଲନ୍ତୁ ମୁଁ ଟିକେ ଚାହା ପିଇଦିଏ, ଯେହେତୁ ନାଲି ଚାହା ମୁଁ ପିଏ, ନାଲି ଚାହା ଆଣିଛି। ନାଲି ଚାହା ଟିକେ ଗରମ ଅଛି, ଚାହା ଟିକେ ପିଇଦେବା। ଆଜି ବହୁତ କିଛି ସବୁ କିଛି ଲେଟ୍ ହେଇଗଲାଣି। ଆଉ ପୁଣି ମାଛ ଭଜା ହେବ, ଭାତ ହେବ, ତରକାରୀ ହେବ, ରୁଟି ହେବ, କେତେ କାମ ଅଛି। ପାଣି ଫାଣି ପୁରାଯିବ, କାହିଁକିନା ଭାଇ ଥିଲା, ସିଏ ମୋତେ କିଛି ଟିକେ ହେଲ୍ପ କରିଦିଏ, ପାଣି ଫାଣି ଟିକେ ପୁଣି ପୁରାଇ ଦିଏ। ଆଉ ମୁଁ ଠାକୁର କାମ ସାରିକି ଆସିଲା ବେଳକୁ ସେ ଭଜା ଫଜା ପ୍ରାୟ କରିଦେଇଥାଏ, ନହେଲେ ବସେଇ ଦେଇଥାଏ। ମୁଁ ଆସିଲେ ହେଉଛି ଦେଖିକି ବନ୍ଦ କରେ କି ଏଇଟା ହେଇଛି କି ନ ହେଇଛି। କିନ୍ତୁ ସେ ତ ନାହିଁ। ଆଉ ଯେତେବେଳେ ସେ ଟାଇମ୍ ପାଏ ମୋତେ ହେଲ୍ପ କରିଦିଏ ମୋତେ। ଚାଲନ୍ତୁ ମୁଁ ଭଜା କ'ଣ ବସେଇ, ଚାଲନ୍ତୁ ଦେଖିବା। ପୋଟଳ ଆଳୁ ଭଜା ବସେଇଛି। ଆଉ ବୋଉ ବ୍ରସ୍ କରିଗଲେଣି, ମୁଁ ବିସ୍କୁଟ୍ ଦେଇଦେବା। ଏଇ ବୋଉ ସକାଳେ ହିଁ ଖାଲି ପେଟରେ ଚାହା ପିଅନ୍ତି, ମାନେ ବିସ୍କୁଟ୍ ଫିସ୍କୁଟ୍ ଖାଆନ୍ତିନି, କାହିଁକିନା ବ୍ରସ୍ କରିନଥାନ୍ତି, ସେଥିପାଇଁ ବିସ୍କୁଟ୍ ଖାଆନ୍ତିନି। କିନ୍ତୁ ବ୍ରସ୍ କରିସାରିଲା ପରେ ବୋଉ ହେଉଛି ବିସ୍କୁଟ୍ ଖାଆନ୍ତି। ତାପରେ ଗାଧୋଇ ସାରିଲା ପରେ ଜଳଖିଆ ଖାଆନ୍ତି, ରୁଟି ହେଉ, ଚୁଡ଼ା ହେଉ, ଛତୁଆ ହେଉ, ଉପମା ହେଉ, ଯେତେବେଳେ ଯାହା ଥାଏ, ସିମେଇ ହେଉ, ଯେତେବେଳେ ଯାହା ମୁଁ କରିଥାଏ ଝିଅ ପାଇଁ, ତାଙ୍କ ପାଇଁ ଟିକେ ରଖିଦେଇଥାଏ, ସିଏ ଖାଆନ୍ତି। ମୁଁ ତ ପ୍ରାୟ ଟାଇମ୍ ପଖାଳ ଖାଇଦିଏ, କାହିଁକିନା ମୋତେ ଟିକେ ପଖାଳ ଭଲ ଲାଗେ, ମୁଁ ଟିକେ ପଖାଳ ଖାଇଦିଏ। ଆଉ ପଖାଳ ଖାଉନି, ମାନେ ଆଗରୁ ବହୁତ ପଖାଳ ଖାଉଥିଲି, ଏବେ ବହୁତ କମେଇ ଦେଇଛି। ଏତେ କମେଇ ଦେଇଛି ଯେ ମାନେ ଯିଏ ବି ଶୁଣୁଛନ୍ତି ସିଏ ବି ବିଶ୍ୱାସ ବି କରୁନାହାନ୍ତି, କୁହନ୍ତି ପଖାଳ ଖିଆ ଛାଡ଼ିଦେଲୁ? ମୁଁ କହିଲି ହଁ, ମୁଁ ପଖାଳ ଖିଆ ଛାଡ଼ିଦେଲି, ମୋଟି ହେଇଯାଉଛି। ପଖାଳ ଖିଆ ବହୁତ କମେଇ ଦେଇଛି। ଏମିତି ଟିକେ ଆଇଁଷ ଦିନ ହିଁ ପଖାଳ ଖାଏ, ନହେଲେ ମୁଁ ପଖାଳ ଖାଏନି। ଆଉ ଏମିତିଆ କଥା। ମୋତେ ଆଜି ଝିଅ ପାଇଁ ମୁଁ କରିଥିଲି, ଆଜି ଝିଅ ଆଜି ସ୍କୁଲ ଯାଇପାରିବନି। ତା ବାବାଙ୍କର ବି ଆଲାରାମ୍ ବି ବାଜିନି କ'ଣ ମୁଁ ବି ଜାଣିନି। ମାନେ ଏତେ ମୁଁ ତାପରେ ଯେତେବେଳେ ନିଦ ଭାଙ୍ଗିଲା ସେତେବେଳେ ମୁଁ ସ୍ୱପ୍ନ ଦେଖୁଛି ଯେ ଗୋଟେ ଅଲଗା ପ୍ରକାରର ସ୍ୱପ୍ନ ଦେଖୁଛି, ଯେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି ନା କ'ଣ, ଏମିତି ଗୋଟେ ସ୍ୱପ୍ନ ଦେଖୁଛି। ଆଉ କେତେବେଳେ କ'ଣ ଆଲାରାମ୍ ବାଜିଛି, ମୋବାଇଲ ଦେଇଛି ମାନେ ଆଲାରାମ୍ ନିଶ୍ଚିତ ସେ ବାଜିଥିବ, କିନ୍ତୁ ମୁଁ ନିଦରେ ହୁଏତ ବନ୍ଦ କରିଦେଇ ପାରିଥାଏ।
ଏମିତିଆ କଥା। ମୁଁ ତ ଭାବିଥିଲି ଯେ ଝିଅ ସ୍କୁଲ ଯାଇପାରିବନି, ହଇରାଣ ହେବ। ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଭଲ ଭଲ ଭିଡ଼ିଓ, ଇଣ୍ଟରେଷ୍ଟ ଭିଡ଼ିଓ, ମାନେ ମୋ ଝିଅ କେମିତି ଖେଳୁଛି ଆଉ ଝିଅ କେମିତି କଥା ହେଉଛି ଆଉ ଏମିତିଆ। ଯେହେତୁ ମୋର ଛୋଟ ଏଠି ମୁଁ ଝିଅ, ବୋଉ ଆଉ ସାନବି ବାବା ତ ରହୁନାହାନ୍ତି, ସେ ତ ସକାଳେ ପଳେଇ ଯାଉଛନ୍ତି ଦୋକାନ, ଆସିଲା ବେଳକୁ ରାତି 10ଟା 10:30 ହେଇ। ତାଙ୍କର ତ ମୁଁ ଭିଡ଼ିଓ କିଛି ବନେଇ ହିଁ ପାରୁନି। ଆଉ ଝିଅ, ବୋଉ, ମୁଁ ଆଉ ଏମିତି ତିନି ଜଣଙ୍କୁ ନେଇକି ମୁଁ ଯାହା ଭିଡ଼ିଓ ହିଁ ବନାଉଛି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏଠି ସେଉ ବନାଉଛି। ମୁଁ ହେଉଛି ଯେଉଁ କିଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ଅନଲାଇନ୍ରେ, ଯେଉଁ ଗୋଟେ ସେଉ ମୁଡ଼କି ଫୁଡ଼କି ବନେଇବା ପାଇଁ ଗୋଟେ ମେସିନ୍ କିଣିଥିଲି, ସେଇଟାରେ ମୁଁ ଆଜି ଟ୍ରାଏ କଲି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ଗୋଟେ ମୋଟାରେ ଟ୍ରାଏ କରିଛି ଆଉ ଗୋଟେ ପତଲାରେ ଟ୍ରାଏ କରିଛି। ଆକୁ ଆମେ ଏମିତିକା ଭାଙ୍ଗିଦେବା, ତାପରେ ସେଉ ହିଁ ହେଇଯିବ। ଦେଖନ୍ତୁ, ସେଉ ହେଇଗଲା।
ଦେଖନ୍ତୁ, ମୁଁ କେମିତି ବନାଉଛି ସେଉ। ଏମିତି ହିଁ ମେସିନ୍କୁ ଏମିତି ହିଁ ବୁଲେଇବେ, ଯେତିକି ହିଁ ପାରିବେ ତେଲ ଯେତିକି ଥିବ ଦେବେ, କାହିଁକିନା ମୁଁ ଏଥିରେ ଅଳ୍ପ ଦେଇଛି।
ଦେଖନ୍ତୁ। ଆଉ ଏତିକି ଥିଲା, ମାନେ ଫୋପାଡ଼ି ଦେଇଥାନ୍ତେ କିନା। ମୁଁ ଜାଣିନଥିଲି ସେ ଫ୍ରେମ୍ ଭିତରେ ଏତିକି ଥିଲା। ମୁଁ ତାକୁ ଖୋଲିଲା ବେଳକୁ ଧୋଇବାକୁ ଭାବିଲି ଫୋପାଡ଼ି, ଦେଖିଲା ବେଳକୁ ଏତିକି ଥିଲା। ଆକୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିବେ, କାହିଁକିନା ଏଇଟା ପୋଡ଼ିଯିବ। ଆସ୍ତେ ଆସ୍ତେ କରିବେ। ଏଇଟା ଦେଖନ୍ତୁ, ମୁଁ ଏବେ ଭାଙ୍ଗି ଦେଉଛି। ଥଣ୍ଡା ଛାଡ଼ିଗଲାଣି ନା? ଗରମ ଅଛି, ଗରମ ଅଛି। ତ ଆଉ ଟିକେ ଥଣ୍ଡା ଛାଡ଼ୁ, ତାପରେ ମୁଁ ଭାଙ୍ଗିଦେବି। ଦେଖନ୍ତୁ, ଥଣ୍ଡା ଛାଡ଼ିଗଲାଣି, ମୁଁ ତାକୁ ଏବେ ଭାଙ୍ଗିଦେବି।
ମାନେ ନମସ୍କାର। ମୁଁ ଆଜି ଗୋଟେ ଗପଟେ କହିବି। ଗପର ନାଁ ହେଲା ସାତଟି ଛେଳି ଛୁଆ ଗୋଟେ ବିଲୁଆ। ଦିନେ ତାଙ୍କ ମା ତାଙ୍କ ଖାଇବା ଆଣିବାକୁ ଜଙ୍ଗଲ ଯାଇଥିଲେ। ତାଙ୍କ ସାତଟି କୁନି କୁନି ପିଲାମାନଙ୍କୁ କହିଲେ, ମୋ ପିଲାମାନେ, ତମେ କବାଟ ଖୋଲିବନି, ଯଦି ସେ ବିଲୁଆ ଆସିଯିବ ତମମାନଙ୍କୁ ସବୁ ଖାଇଯିବ। ତାପରେ ଗୋଟେ ଛେଳି କହିଲେ କି ନା ମା, ଆମେ ତାକୁ ଭିତରକୁ ଆଣିବାକୁ ଦବୁନି, ଆମେ ସୁସ୍ଥରେ ରହିବୁ। ତାପରେ ମା ଛେଳିଟି ଗଲେ ପରିବା ଆଣିବାକୁ। ତାପରେ ଟିକେ ସମୟ ପରେ ତାଙ୍କ କବାଟରେ କିଏ ବାଡ଼େଇଲା। ତାପରେ ଜଣେ ଛେଳି ଛୁଆ କହିଲା କି ତମେ କିଏ? ବିଲୁଆ କହିଲା କି ଦେଖ ପିଲାମାନେ, ମୁଁ ଗୀତ ଗାଉଛି, ମୁଁ ତମର ମା, କବାଟ ଖୋଲିଦିଅ। ଜଣେ ଛେଳି ଛୁଆ କବାଟ ଝରକା ଦେଇକି ତା ଆଖିକୁ ଲଙ୍କାଗୁଣ୍ଡ ପକେଇଦେଲା। ତାପରେ ବିଲୁଆର ଆଖି ଜୋରରେ ଫୁଲିଲା। ସେ ଇଆଡ଼େ ସିଆଡ଼େ ଧାଇଁଲା। ତାପରେ କହିଲା, ମୋ ଆଖି ଫୁଟୁଛି, ମରିଗଲି, ମରିଗଲି, ମୋ ଆଖି ଫୁଟୁଛି। ତାପରେ ସେ ପଳେଇଲା। ତାପରେ ଆଉ ଟିକେ ସମୟ ପରେ ଫେର ଆସିଲା। ତାପରେ କହିଲା, ମୋ ପିଲାମାନେ, ଏବେ ତମ ମା ଆସିଯାଇଛି, ଏବେ କବାଟ ଖୋଲିଦିଅ। ତାପରେ ଗୋଟେ ଛେଳି କହିଲା କି ତମ ପାଦ ଦେଖ ମା। ତା ପାଦ କଳା ଥିଲା ଆଉ ନଖ ମୁନିଆ ଥିଲା। ଗୋଟେ ଛେଳି କ'ଣ କଲା, ମୂଷା ଇଏ ତା ଗୋଡ଼ ତଳେ ରଖିଦେଲା। ତାପରେ ବିଲୁଆର ଦେହ କ'ଣ ହେଇଗଲା। ତାପରେ ସେ ଇଆଡ଼େ ସିଆଡ଼େ ଦୌଡ଼ିଲା। ତାପରେ ଗୋଟେ ଛେଳି କହିଲା କି ନା, ଆମ ମାଙ୍କର ପାଦ ଗୋରା, ନଖ ମୁନିଆ ନୁହଁ, ତମେ ସେଇ ବଦମାସ ବିଲୁଆ। ତାପରେ ବିଲୁଆ ମନରେ ଛେଳି ତ ତାଠୁ ଅଧିକ, ବିଲୁଆ ବଡ଼ ଚତୁର। ତାପରେ ତା ପରଦିନ ଆସିଲା। ତାପରେ ତା ପାଦରେ କଟା ବୋଳିକି ଆଇଥିଲା। ତାପରେ ଫେର ଛେଳି ଘରକୁ ଆଇଲା। ତାପରେ ସେ ଫେର କବାଟ ବାଡ଼େଇଲା, କହିଲା କି ମୋ ଗେହ୍ଲା କୁନି ପିଲାମାନେ, ଏବେ କବାଟ ଖୋଲିଦିଅ, ତମର ମା ଆସିଯାଇଛି। ତାପରେ ଗୋଟେ ଛେଳି କହିଲା, ତମ ପାଦ ଦେଖାଅ ମା। ତାପରେ ତା ପାଦ ନଖ ମୁନିଆ ଥିଲା। ତାପରେ ଗୋଟେ ଛେଳି ତା ପାଦ ଉପରେ ହାତ ଦେଇ ପିଟି ଦେଲା। ତାପରେ ବିଲୁଆର ଦେହ କଣ ହେଇଗଲା, ଆଲ ବୋଲ ଆଲ ବୋଲ ହେଇକି ସିଏ ପଳେଇଗଲା। ତାପରେ ବିଲୁଆ ତା ଘରକୁ ଯାଇକି ନଖର କାଟିଦେଲା ଆଉ କଇଁଚି ଆଣିକି ନଖ ମୁନିଆ ସବୁ କାଟିଦେଲା। ତାପରେ ସେ ଫେର ଗଲା, ତାପରେ କବାଟ ବାଡ଼େଇଲା। ତାପରେ କହିଲା କି, ବିଲୁଆ କହିଲା କି, ଏବେ କୁନି କୁନି ପିଲାମାନେ, ଏବେ କବାଟ ଖୋଲିଦିଅ, ଏବେ ତମର ସତରେ ମା ଆସିଯାଇଛି। ତାପରେ ଗୋଟେ ଛେଳି କହିଲା, ପାଦ ଦେଖାଅ ମା। ବିଲୁଆକୁ ଭୟ ଥିଲା, ତା ଯୋଉ କଳା ଗୋଡ଼ ଓ ନଖ ମୁନିଆ ଥିଲା, ସେଥିପାଇଁ ସେ କୁନି ଛେଳି ବିଷୟରେ ରାଜି ହେଇଗଲା। ତାପରେ ତା ଗୋଡ଼ ରଖିଦେଲା। ତାପରେ ଦେଖିଲା କି ଗୋଡ଼ ପୁରା ସଫା, ଗୋଟେ ବି ନଖ ମୁନିଆ ନଥିଲା। ତାପରେ ସେମାନେ ଭାବିଦେଲେ କି ବିଲୁଆ ନୁହଁ, ଆମ ମା। ସେମାନେ କବାଟ ଖୋଲିଦେଲେ। ତାପରେ ବିଲୁଆ ଭିତରେ ଆସିକି ସମସ୍ତଙ୍କୁ ଖାଇଦେଲା। ଗୋଟେ ଛେଳି ପଶିଗଲା।
ଚାଲନ୍ତୁ ଦେଖିବା ଝିଅ କେମିତି ଖେଳୁଛି, କ'ଣ କହୁଛି।
मेरी बच्ची 12 बजे आएगी। हाँ, जल्दी खाना बना ले, ठीक है? मैं जाती हूँ मेरे बच्ची को आने के लिए। जल्दी नहाने के बाद जल्दी से खाना बना देना। भात और मछली बनाना, मैं आके सब करूँगा। हाँ, अरे अभी तक क्यों नहीं बनाया? चावल वहाँ पे रख। कितना बाजी? 10। खाना बनाना शुरू कर क्या बनाऊँ? बासन धो लेती हूँ। सब कम है सके। चलो, अब मैं पोछा लगाती हूँ।
ନା, ମୁଁ ତୋର ଭିଡ଼ିଓ କରୁନି।
ठीक है, अरे पोछा लगा लग गया। अब मैं जाती हूँ। आज कितना बार है? आज तो शुक्रवार है। मैं जाती हूँ जल्दी, मेरे बच्चों को उठा लेती हूँ। वो काम वाली, जाओ, मेरे दोनों बच्चों को उठा ले, उसको ड्रेस पहन देना, उसको ब्रश कर देना। मैं जाती हूँ, उसके लिए टिफिन बनाती हूँ। हाँ, ठीक है। आज मैं टिफिन में क्या बनाऊँ? ब्रेड मैं उसको सैंडविच बनाती हूँ। वो काम वाली, मेरे बच्चे को रेडी कर ली? ठीक है। बच्चे लोग, मैं तुम्हारे लिए बॉर्नवीटा लाती हूँ। ये लो, पी लो, दो ग्लास। वो काम वाली, जाओ, मेरे बच्चे लोग को मुंड कंधा ले। कौन कहाँ है? जाओ, मेरे बच्चे को स्कूल छाड़ लो, जल्दी जाना। हाँ, कितना टाइम उसको लगता है चलने के लिए? आ गया? ठीक है, जल्दी से काम पे लगता हूँ। मैं जाती हूँ, नहा के आती हूँ। शैम्पू, अरे चलो, मैं जाती हूँ फ्रेश। और सबको पूजा करना है, पूजा कर लेते हैं। ओम नमः शिवाय। चलो, देखती हूँ क्या बना रही, क्या बना रही है। भात, भात अभी। और देखती हूँ कितने बज गए। अरे 12 बज गए। ओ काम वाली, काम वाली, इधर आ। 12 बज के, जाओ, मेरे बच्चे को लेके आना। टाइम से जाना, टाइम से आना, ठीक है? जल्दी जाओ। चलो, तो हम सोते, बहुत रात हो गया। चलो, मैं तुमको सोता हूँ।
और तुम फिनिश। सो जाओ, सो जाओ। कितने बजे अभी? 3। अलार्म बज गए। जाती हूँ। 4 बजे, मैं 5 बजे बच्चे लोग को उठा लूँगा। कल का संडे है ना। चलो, मैं काम पे लाती हूँ। क्या काम है? काम वाले को बोला, तुमको तो पता है, आजा। ओ काम वाली, काम वाली, आजा लगा ले। सुन, मेरे बच्चों लोग के लिए आज तो शनिवार है, संडे नहीं है, शनिवार है। पढ़ाई नहीं करती। ठीक है, आज शनिवार है, उनके लिए बहुत अच्छे अच्छे खाना बनाना। मैं उनको और मैं रात से ला लिया था। एक काम करना, उनके लिए बनाना ब्रेड आलू और केक उनको दे देना, बिस्कुट और बिस्कुट, आलू का सैंडविच दे देना और केक दे देना और 5 बिस्कुट दे देना और कुछ दे देना। ठीक है, फ्रूट है ना, तरबूज उनको काट के दे देना। हाँ, और वो जब खाएंगे हॉर्लिक्स दे देना कि बर्नविटा दे देना। ठीक है, इनको काम करो, मैं जाती हूँ। उनका रूटीन क्या है, मैं जाके देखती हूँ। मैं भी काम करूँ, कोई गड़बड़ नहीं होना चाहिए। हाँ, आज शनिवार है, शनिवार का रूटीन आसान है। तो बैग पूरा। अरे 5 बजे, 5:30 बजे उनको बोला तो बच्चे लोग, बच्चे लोग, उठो उठो, मेरे बहन है, मैं बहना। चलो, मैं तुमको देखो, तुम दोनों को
ମୁଁ ବି କାଲି ତମକୁ ଏମିତି ଉଠେଇମି, ଏମିତି ମୁଣ୍ଡକୁ ଟେକିକି ନେଇଯିବି। ଡାଇରେକ୍ଟ ଏମିତି ଉଠେଇକି ନେଇ ପାଣି ମାରିଦେବି ମୁହଁରେ।
चलो, ब्रश करो। तुम पहले यहाँ पे बैठो, मैं उठ। अरे रो मत।
ତାର ଦୁଇଟା ବାଚ୍ଚା।
चलो, अब मैं तुम्हारे ड्रेस दिखाती हूँ। क्या सोता है? I card तो पहन ले। तुम्हारा दिखाती हूँ तुमको।
ତାର ଏଇ ଦୁଇଟା ବାଚ୍ଚା ବଚ୍ଚା। ଏ ତ ବାଚ୍ଚା କଳି ପିଲା, ଏ କଳି ପିଲା କଳି।
तुम्हारा मैं लगाती हूँ। चलता तो है कि नहीं? कुछ नहीं। यहाँ पे बैठो तो तुम्हारे दोनों के लिए। अरे, कितना बार गिरता है यहाँ पे बैठ। ठीक है, मैं तेरे लिए हॉर्लिक्स लाती हूँ।
ବାଚ୍ଚାର ଗୋଟେ ଗୋଟେ ଛିଡ଼ି ଯାଇଛି ବୋଧେ।
हाँ, ଖଣ୍ଡିଆ हुआ था ना।